ପୁଣି ଥରେ କ୍ଷମତାକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାସଲ କରିବେ 3/4 ସଂଖ୍ୟା ଗରିଷ୍ଠତା। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। କହିଲେ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଛିଡ଼ା ହୋଇଛନ୍ତି ନବୀନ, ପ୍ରାର୍ଥୀଙ୍କୁ ନୁହେଁ ଶଙ୍ଖ ଚିହ୍ନକୁ ଦେଖିବେ ଲୋକେ। ରାଜ୍ୟର ବିକାଶରେ ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରମିକ ସମାଜ ଲାଗି ମୁଖ୍ୟମନ୍ତ୍ରୀ ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। ନୂଆ ଓଡ଼ିଶା ନୂଆ ନିବେଶ କ୍ଷେତ୍ରରେ ଶ୍ରମିକଙ୍କ ରୋଜଗାର ବଢ଼ିବାର ରହିଛି ଆବଶ୍ୟକତା। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଉଦ୍ବୋଧନ। କହିଲେ ରାଜ୍ୟରେ ଚାଲିଛି ବିକାଶର ଯାତ୍ରା। ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ବେଗୁନିଆ ବୋଲଗଡ଼ରେ ତୀବ୍ର ବିରୋଧ। ଖଙ୍ଗୁରିଆ ପଞ୍ଚାୟତରେ ଦଳୀୟ କର୍ମୀଙ୍କ ପ୍ରତିବାଦ, ଗୋ ବ୍ୟାକ୍ ନାରା। କହିଲେ 5 ବର୍ଷ ଧରି କର୍ମୀଙ୍କୁ କରିଛନ୍ତି ଉପେକ୍ଷା, ମ୍ୟାଡାମଙ୍କୁ ଭୋଟ ଦେବା ବଦଳରେ ନୋଟାରେ ଭୋଟ ଦେବାକୁ ଧମକ। ଶଙ୍ଖ ଭବନରେ ବିଶାଳ ମିଶ୍ରଣ ପର୍ବ। ବିଜେଡିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ହେଲେ ସାମିଲ। ସେପଟେ ବିଜେଡିରେ ମିଶିଲେ ଲେଖାଶ୍ରୀ ସାମନ୍ତସିଂହାର। କହିଲେ ବିଜେପିରେ ମିଳିଲାନି ଉଚିତ ସମ୍ମାନ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ହେଲେ ଅନୁପ୍ରାଣିତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ଦେଶବ୍ୟାପୀ ଆମ୍ ଆଦମୀ ପାର୍ଟିର ସାମୂହିକ ଉପବାସ ଆନ୍ଦୋଳନ। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ସିଏମ୍। ଏବେ ବି ଜେଲରେ ଅଛନ୍ତି ମନୀଷ ସିସୋଦିଆ। ଗତ 3 ତାରିଖରେ ଜେଲରୁ ମୁକୁଳିଥିଲେ ସଞ୍ଜୟ ସିଂ। ତାତିରୁ ମିଳିଲା ତ୍ରାହି, ମେଘାଚ୍ଛନ୍ନ ଆକାଶ, ଗରମରୁ ଆଶ୍ୱସ୍ତି। ପଶ୍ଚିମା ଝଡ଼ ସହ ନିମ୍ନ ଚାପରେଖା ପ୍ରଭାବରେ ବଦଳିଲା ପାଗ। 2ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ବଜ୍ରପାତ ସହିତ କୁଆପଥର ବୃଷ୍ଟି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଉ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଶରୀରକୁ 224 ଖଣ୍ଡ କଲା ସ୍ୱାମୀ। ପ୍ଲାଷ୍ଟିକ ବ୍ୟାଗରେ ପ୍ୟାକ୍ କରି ନଦୀକୁ ଫିଙ୍ଗିଦେଲା ମାଂସଖଣ୍ଡ। ବ୍ରିଟେନ ଲିଙ୍କନଶାୟାରରେ ଲୋମହର୍ଷକ ମର୍ଡର। ଅଭିଯୁକ୍ତ ସହଯୋଗୀ ଗିରଫ। ଆସନ୍ତାକାଲି ମାମଲାର ରାୟ।